ବାସିନୀ କୀର୍ତ୍ତି ନୃତ୍ୟ କୀର୍ତ୍ତି ନୃତ୍ୟତ୍ପରା ଅନେକା ନାମ୍ନି ଚ ନାମ୍ନି ସର୍ବନାମ ବିବର୍ଜିତା ରୁଦିତା ମୁଖ୍ୟଦା ବୟା ସୁଷମା ପରମାସବା ପରମାଦ୍ୟ ପରାତ୍ପରା ପରମାଦ୍ୟା ପରାତ୍ପରା।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଏ ମୋ ମା ଭଉଣୀ ହେ, ମା ଭଉଣୀ ହେ, ମୋର ମନ ନେଇ ଶୁଣ। ମା ଭଉଣୀ ଗୋ, ମନ ନେଇ ଶୁଣ ଗୋ, ମନ ନେଇ ଶୁଣ ଗୋ, ମନ ନେଇ ଶୁଣ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଶ୍ୱ ବନ୍ଧା ହୋଇଅଛି ବୀରଭଦ୍ରା ନଦୀ ତଟ ଦେଶରେ। ରଘୁ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ ରାତ୍ର ସମୟରେ ବିଶ୍ରାମ କକ୍ଷରେ ଅଛନ୍ତି। ଇଏ ସମୟରେ ନାରଦ ମହାମୁନି କହିଲେ, ହେ ଇନ୍ଦ୍ର ଦେବତା, ତମର ଆସନ ପଳେଇବ। ମର୍ତ୍ତ୍ୟର ଗୋଟେ ମାନବ ଦିଲୀପ ନାମରେ ରାଜନ, ସେ ଶତଯଜ୍ଞ କରିବେ, ତମର ନାମଟା ସେ ଛଡ଼େଇକି ନେବେ। ଶତ ଅଶ୍ୱମେଧ ଯଜ୍ଞ, ଶତକ୍ରତୁ ପରା ତୁମ ନାମ, ତମ ନାମ ଶତକ୍ରତୁ ହେଲା ପରା ହେ ଇନ୍ଦ୍ର। ଶତ ବୋଇଲେ 100, କ୍ରତୁ ବୋଇଲେ ଯଜ୍ଞ, 100 ଅଶ୍ୱମେଧ ଯଜ୍ଞ କରିବା ଯୋଗୁଁ ତମ ନାମ ହେଲା ଶତକ୍ରତୁ। ତେଣୁ ତମର ଆସନଟା ଏବେ ଛଡ଼େଇ ନେବ କିଏ ନା ଦିଲୀପ ରାଜା। କ'ଣ କରିବା ବୋଲି ଇନ୍ଦ୍ର ପୁଣି କପାଳେ ହାତ ମାରିଦେଲେ। କି ବୁଦ୍ଧି କରିବି ଏବେ ନାରଦ ମତେ କୁହ ହେ ବୋଇଲେ। କ'ଣ କଲେ ଆର ପରିସମାପ୍ତି ହେବ ନା, ଏ ଯେଉଁ ଅଶ୍ୱମେଧ ଯଜ୍ଞ କରିବେ ଦିଲୀପ ରାଜା, 12 ବର୍ଷ ପର୍ଯ୍ୟନ୍ତ ଏ ଅଶ୍ୱ ବୁଲିବ, 12 ବର୍ଷ ପରେ ଆସିବ, ସେ ଅଶ୍ୱକୁ ଆହୁତି ଦିଆହେବ। ତେଣୁ ତମେ କ'ଣ କରିବ? ଶୁଣ ହେ ଇନ୍ଦ୍ର ରାଜନ ମୋ ବଚନ, ଶୁଣ ହେ ଇନ୍ଦ୍ର ମୋହର ବଚନ, ମହେନ୍ଦ୍ର ତନୟାକୁ ଚଳ ଦକ୍ଷଣ। ବୀରଭଦ୍ରା ନାମେ ଏକ ନଦୀ ଅଛି, ସେ ନଦୀ ତଟେ ଯାଇ ମିଳିବ ଝଟତି।
ହଉ ହଉ।
ସେ ନଦୀ ତଟେ ଯାଇ ମିଳିବ ଝଟତି, ଦେଖିବ ଯେ ଯଜ୍ଞ ଅଶ୍ୱ ବନ୍ଧା ହୋଇଅଛି।
ଠିକ।
ସେ ଅଶ୍ୱକୁ ଇନ୍ଦ୍ର ତୁମେ ଚୋରାଇ ନେବଟି, ସେ ଅଶ୍ୱକୁ ତୁମେ ଇନ୍ଦ୍ର ଚୋରାଇ ନେବଟି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ସେତେବେଳେ କହୁଛନ୍ତି ଇନ୍ଦ୍ର ଦେବତାକୁ ନାରଦ, ତମେ ଯିବ ବୀରଭଦ୍ରା ନଦୀ ତଟ ଦେଶରେ ମହେନ୍ଦ୍ର ତନୟା ପର୍ବତର ଅଶ୍ୱଟା ବନ୍ଧା ହୋଇଅଛି, ତାକୁ ତମେ ହରଣ କରିବା, ଚୋରେଇକିରି ଧରି ପଳେଇ ଆସ। ତାହେଲେ ଆଉ ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ କି ଦିଲୀପ ରାଜା ଇନ୍ଦ୍ର ହୋଇପାରିବେ ନାହିଁ।
ହେଇପାରିବନି।
ଏବେ କ'ଣ କଲେ ନାରଦ? ନାରଦଙ୍କ କଥାରେ ଇନ୍ଦ୍ର କ'ଣ କଲେ?
କ'ଣ କଲେ?
ସେତେବେଳେ ଇନ୍ଦ୍ର ରାଜନ ମନେ ଭାବନା କଲେ, ଅଶ୍ୱକୁ ଚୋରାଇ ଆଣିବି ବୋଲି ମନେ ଭାବିଲେ। ଧୀରେ ଧୀରେ ମାଡ଼ି ଆସିଲେ ଇନ୍ଦ୍ର ଦେବତା ଜାଣ, ଅଶ୍ୱକୁ ଚୋରାଇ ନେଲେଟି ଏବେ ଶୁଣ ସୁଜନ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ନା, ଯେତେବେଳେ ଯଜ୍ଞ ଅଶ୍ପକୁ ଚୋରାଇ ନେଉଛନ୍ତି ଆଜି ଇନ୍ଦ୍ର ରାଜା, ଇନ୍ଦ୍ର ଦେବତା ଯଜ୍ଞ ଅଶ୍ପକୁ ଚୋରାଇ ନେଉଛନ୍ତି।
କ'ଣ
ଆଚ୍ଛା।
ଆଜ୍ଞା, ଅଶ୍ପର ପାଖରେ ଶୟନ କରିଥିଲେ ରଘୁ। ଯେତେବେଳେ ଅଶ୍ପ ଚାଲି ଯାଇଛି, ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
କଣ?
କିଛି ଅନ୍ତେ ପୁଣି ରାଜାଙ୍କ ନିଦ୍ରା ଭଙ୍ଗ ହେଲା। କିଛି ଅନ୍ତେ ରଘୁଙ୍କର ରେ ନିଦ୍ରା ଭଗ୍ନ ହେଲା। ସେତେବେଳେ ରଘୁ ଅଶ୍ପ ନ ଦେଖିଲା। ସେତେବେଳେ ରଘୁ ଅଶ୍ପ ନ ଦେଖିଲା। ଆଜ୍ଞା, ରଘୁରାଜା ଦେଖିଲେ ଅଶ୍ପ ନାହିଁ। କିଣେ ଗଲା ଅଶ୍ପ ମୋର, ଅଶ୍ପ କାହିଁ ଗଲା? ଏବେ ଯେ ମୋହର ତହୁଁ ବୁଡ଼ି ଯିବ ହେଳା। ରଖ ରଖ ମାତା ମୋର ନନ୍ଦିନୀ ଗୋଜାଣ, କେଣେ ଗଲା ଅଶ୍ପ ମୋର ନ ଦେଖିଲି ପୁଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, କାନ୍ଦି କାନ୍ଦି ରଘୁ ପୁଣି ଡାକନ୍ତି ଗୋମାତାଙ୍କୁ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରଘୁ କାହିଁକି ଆଜ୍ଞା ଗୋମାତାକୁ ସ୍ମରଣା କଲେ?
କାହିଁକି?
ଦିଲୀପ ରାଜା କହିଥିଲେ, ଆରେ ନନ୍ଦନ, ତୁ ସେଇ ଗୋମାତାଙ୍କ ଆଶୀର୍ବାଦରୁ ଜନ୍ମ ହୋଇଛୁ, ତେଣୁ ତୋତେ ଯେତେବେଳେ ବିପତ୍ତି ପଡ଼ିବ ତୁ ଗୋମାତାଙ୍କର ନାମକୁ ମନ ମଧ୍ୟରେ ସ୍ମରଣା କରିବୁ, ସେ ନନ୍ଦିନୀକୁ ମନ ମଧ୍ୟରେ ଭାବୁଥିବୁ, ସେ ନନ୍ଦିନୀକୁ ସଦାସର୍ବଦା ମନରେ ଧ୍ୟାନ କରୁଥିବୁ।
ଆଚ୍ଛା।
ଗୋମାତାଙ୍କୁ ମନରେ ଧ୍ୟାନ କଲେ କୌଣସି ବିପତ୍ତି ରହିବ ନାହିଁ, ସବୁ ବିପତ୍ତି ଖଣ୍ଡନ ହୋଇଯିବ। ତେଣୁ ଗୋମାତା ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ। ଗୋମାତାଙ୍କୁ କେବେ ମଧ୍ୟ ଭିନ୍ନ ଭିନ୍ନ ଭାବିବେ ନାହିଁ।
ନାହିଁ।
ଏବେ କ'ଣ ହେଲା ଆଜ୍ଞା?
କଣ?
ଯେତେବେଳେ ଆତୁର ଚିତ୍ତରେ କାନ୍ଦି କାନ୍ଦି ରଘୁ ଡାକୁଛନ୍ତି ଗୋମାତା ନନ୍ଦିନୀଙ୍କର ନାମଙ୍କୁ, ଇଏ ସମୟରେ ନନ୍ଦିନୀ ଆସି ରାଜା ବା ରଘୁଙ୍କର ନିକଟରେ ପ୍ରବେଶ ହେଲେ। ରଘୁଙ୍କର ନିକଟରେ ପ୍ରବେଶ ହୋଇଗଲେ। ପଚାରିଲେ, ଆରେ ପୁତ୍ର, କାହିଁକି ମୋତେ ଡାକୁଛୁ?
କାହିଁକି ଡାକୁଛୁ?
କ'ଣ ବିପତ୍ତି ପଡ଼ିଛି ତୋତେ? ସେତେବେଳେ କହୁଛନ୍ତି ରଘୁ, ହେ ମାତା, ପିତା ମୋର ଅଶ୍ୱମେଧ ଯଜ୍ଞ କରିଥିଲେ। ଶତ ଅଶ୍ୱମେଧ ଯଜ୍ଞ ହେଲେ ପିତା ମୋର ଇନ୍ଦ୍ର ହେବେ। ଇଏ ସମୟରେ ମୋର ଯଜ୍ଞ ଅଶ୍ୱ କିଏ ନେଇଗଲା ମୁଁ ଜାଣିପାରୁନାହିଁ ମା, ମୋତେ କହିଦିଅ। ନନ୍ଦିନୀ କହୁଛନ୍ତି, ହେ ପୁତ୍ର, ମୁଁ ତୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତୁମେ ଦେଖ ତୁମର ଅଶ୍ୱକୁ କିଏ ଚୋରେଇକିରି ନେଉଛି। ସେତେବେଳେ କ'ଣ କଲେ ଗୋ ମାତା?
କ'ଣ କଲେ?
ଦିବ୍ୟ ଚକ୍ଷୁ ପୁଣି ପ୍ରଦାନ କରିଲେ। ଦିବ୍ୟ ଚକ୍ଷୁ ପୁଣି ପ୍ରଦାନ କରିଲେ। ସେତେବେଳେ ରଘୁରେ ଏମନ୍ତ ଦେଖିଲେ। ସେତେବେଳେ ରଘୁ ଯେ ଏମନ୍ତ ଦେଖିଲେ, ଇନ୍ଦ୍ର ଦେବତା ଚୋରାଇଣ ନେଲା। ଇନ୍ଦ୍ର ଦେବତା ମୋ ଅଶ୍ୱକୁ ନେଲା, ଚୋର ହୋଇ ଚୋରି କରି ଚାଲିଗଲା।
ହଁ ହଁ।
ଚୋର ହୋଇ ଚୋରି କରି ପୁଣି ଚାଲିଗଲା। ଏ ତ ଚୋର ନନ୍ଦନ, ଏ ତ ଚୋର ନନ୍ଦନ କହୁଅଛି ବଡ଼ ବଡ଼ ଟାଣ, ଏ ତ ଚୋର ନନ୍ଦନ। ଉପସ୍ଥିତ ମୋର ଶ୍ରୋତା ବନ୍ଧୁମାନେ, ଅଗଣିତ ଓଡ଼ିଆ ପ୍ରେମୀ ଏ ଓଡ଼ିଆ ଶାସ୍ତ୍ର ଆପଣମାନେ କର୍ଣ୍ଣପାତ କରୁଛନ୍ତି। କହୁଛି ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ, କ'ଣ ହେଇଛି?
କ'ଣ?
ଏଠି ଅର୍ଜୁନଙ୍କର ମା କ'ଣ କଲା?
ତୁତ
ଅର୍ଜୁନଙ୍କର ଯେ ମା କ'ଣ କଲା? ଦେଢ଼ଶୁରକୁ ଯେ ଘଇତା କରିଥିଲା।
ଦ୍ୱାର ରକ୍ଷକ।
ରହିଯା।
ଅନୁସନ୍ଧାନମୂଳକ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅର୍ଜୁନଙ୍କର ମା ଦେଢ଼ଶୁରକୁ ଘଇତା କରୁଛି। ପୁଣି ଏଠି ଅର୍ଜୁନଙ୍କର ମା ଗୋସେଇ ମା ଜାଣ, ଅର୍ଜୁନଙ୍କର ଗୋସେଇ ମା ଜାଣ, ଦେଢ଼ଶୁର ସହିତ ଯେ ପ୍ରୀତି କରିଣ। ଆହା ଆହା ଆହା,
ହଉ ହଉ, ଲାଗିଯାଉ।
ଦୂତ,
ଯା ଲାଗି ଯା, ଯା ଲାଗି ଯା, ଯା ଲାଗି ଯା, ତୋ ବୋଉକୁ କହ ଯା। ଅର୍ଜୁନଙ୍କର ଗୋସେଇ ମା ଜାଣ, ଦେଢ଼ଶୁରକୁ ଘଇତା କଲା ବହନ, ଦେଢ଼ଶୁରକୁ ଘଇତା କଲା ବହନ। ଅନୁସନ୍ଧାନମୂଳକ ପ୍ରଶ୍ନ କେବେ ହବ କହିପାରିବିନି, କିନ୍ତୁ ହବ। ତେଣୁକରି ମୁଁ ସବୁବେଳେ କହୁଛି ଆଜ୍ଞା, ବଡ଼ ଲୋକମାନେ ଛୋଟ ପିଲାମାନଙ୍କ ଆଗରେ କେବଳ ଦୁଷ୍ପ୍ରକୃତି କରିବନି। କୌଣସି କୁଭ୍ୟାସ ବଡ଼ ଲୋକମାନେ ଛୋଟ ପିଲାମାନଙ୍କ ଆଗରେ କରିବ ନାହିଁ। ଆଙ୍କ ମା ଗୋସେଇ ମା ସେଇଟା କରିଥିଲା ବୋଲି ଆଙ୍କ ମା ସେଇଟା କଲା।
ଦୂତ ବୋଲେ ଆମ ମା କରିଥିଲା ବୋଲି ତମେ ଓଡ଼ିଶାବାସୀଙ୍କୁ ଘଇତା କରିବାଟା ଶୁଣ।
ଶୁଣ ଶୁଣ ଶୁଣ, ତମର ଗୋସେଇ ମା ସେମିତି ଗୋଟେ ଦୁର୍ବଳ କାମ କରିଥିଲା ବୋଲି ତମ ମାଟା ସେଇଟା ଶିଖିଲା। ତମ ମା କ'ଣ ଶିଖିଲା ନା ସେଇଟା ଆଗା ସେ ଦେଢ଼ଶୁର ଘଇତା କରିବାଟା ଶିଖିଲା।
ଛି।
ତାପରେ କ'ଣ ହେଲା? ଆଙ୍କ ବାଇପଟା କ'ଣ କମ କରିଛି
ଦୂତ,
ଆ ମାଇପରେ କ'ଣ କରୁଛି?
ତୁ ଧୀର ରେ।
ଆମର? ନାଇଁ ନାଇଁ, ଅର୍ଜୁନଙ୍କର ମାଇପ ମଧ୍ୟ କ'ଣ କଲା ନା, ଅର୍ଜୁନଙ୍କ ମାଇପ ମଧ୍ୟ ଘଇତା କଲା କାହାକୁ ନା ଦେଢ଼ଶୁରକୁ। ଅର୍ଜୁନଙ୍କର ମାଇପ ମଧ୍ୟ ଦେଢ଼ଶୁରକୁ ଘଇତା କରିଛି। ଏଇଟା ସବୁବେଳେ ମନେ ରଖିତ, ଏ ବିଷୟବସ୍ତୁଟା ଫିଟେଇକିରି କହିବି। ଅର୍ଜୁନଙ୍କର ଗୋସେଇ ମା ଦେଢ଼ଶୁରକୁ ଘଇତା କରିଛି, ଅର୍ଜୁନଙ୍କର ମା ଦେଢ଼ଶୁରକୁ ଘଇତା କରିଛନ୍ତି, ଅର୍ଜୁନଙ୍କର ସ୍ତ୍ରୀ ମଧ୍ୟ ଦେଢ଼ଶୁରକୁ କିନି ଘଇତା କରିଛନ୍ତି। ଆପଣ ଶୁଣିବେ ହେଲା, ଏଇଟା କଥା ରହିଲା।
ଏଟା କିଅଣ ଅର୍ଜୁନ ଅଛି ତ?
ଏ ଉଲା
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଇଟା ଚୋର ପିଲାଟା ନାଇଁ କି ଆଜ୍ଞା? ଆ ବାପା ତ ଅଶ୍ୱଟାକୁ ଚୋରେଇକିରି ନେଇଗଲା। ଆଙ୍କର ଇନ୍ଦ୍ରପଦରା ପଳେଇବ ବୋଲି ଆ ବାପାର, ଇଏ ଇନ୍ଦ୍ରନନ୍ଦନ ନା ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ଇଏ।
ଦୂତ, ତମେ କହିଲ ଇନ୍ଦ୍ରନନ୍ଦନ, ଆରେ ମୁଁ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ପୁଅ।
ତେଣୁ କ'ଣ ମୁଁ ସେ ଇନ୍ଦ୍ରଙ୍କର କଥାଟା, ହଁ
ଏମିତି କେତେ ଜଣ ଇନ୍ଦ୍ରପଦ ପାଇଛନ୍ତି, ସେ କୋଉ ଇନ୍ଦ୍ର ଚୋରେଇକି ନେଇଥିଲା
ସେଇଟା ସେ ଇନ୍ଦ୍ରଟା ଆଜ୍ଞା, ତମକୁ ଯିଏ ଜନ୍ମ କରିଥିଲା ସେଇଟା ସେ ଇନ୍ଦ୍ରଟା ଆଜ୍ଞା।
ସେଇଟା ଏକା ତୁ ବଉଳରେ।
ତୁ ଜାଣିଛୁ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତ୍ରେତୟା ପରେ ପରେ ଦ୍ୱାପର ସେ ଇନ୍ଦ୍ର ନଥିଲା, କ'ଣ ଗୋଟେ ଯୁଗ ଦୁଇଟା ଯୁଗ ଭିତରେ କ'ଣ ଦୁଇଟା ଇନ୍ଦ୍ର କ'ଣ ଚେଞ୍ଜ ହେଇଗଲେ କି?
ଆଉ
ତ୍ରେତୟା ପରେ ଦ୍ୱାପର ତ ହେଲା ସେ ଜଣେ ଏକା ଥିଲା ନା।
ଆଉ
ହେଲେ କ'ଣ ହେଲା, ଅର୍ଜୁନଙ୍କର ପିତା ଇନ୍ଦ୍ର ଦେବତା କ'ଣ କଲେ, ଅଶ୍ୱଟାକୁ ଚୋରେଇ ନେଇଗଲେ।
କ'ଣ? ଆଚ୍ଛା,
ଗୋମାତା ଆସିଲେ, ଦିବ୍ୟ ଚକ୍ଷୁ ଦେଇଦେଲେ ରଘୁଙ୍କୁ। ରଘୁ ଦେଖୁଛନ୍ତି ସ୍ୱର୍ଗର ଇନ୍ଦ୍ର ମୋର ଅଶ୍ୱଟାକୁ ଚୋରେଇକି ନେଉଛନ୍ତି।
ନଉଛନ୍ତି।
ହେଠି ତର ତରେ ଯେ ରଘୁ ତହୁଁ ଚଳିଲେ, ତର ତରେ ଦିଲ୍ଲୀପ ନନ୍ଦନ ଚଳିଲେ, ଇନ୍ଦ୍ରଙ୍କ ନିକଟରେ ପ୍ରବେଶ ହେଲେ।
ହଉ ହଉ,
କିଏ ତମେ ଚୋର ଚୋରେଇ ନେଉଛ ହଲେ?
ଆଚ୍ଛା,
ସେତେବେଳେ ଇନ୍ଦ୍ର ବୋଲନ୍ତି ବଚନ, ମୁଁ ସ୍ୱର୍ଗର ଅଟଇ ପୁଣି ଇନ୍ଦ୍ର ରାଜନ,
ହଁ,
ଯଜ୍ଞ ଅସ୍ପ ଯେ ଚୋରାଇ ନେଉଅଛି, ତୁମ ପିତା ଇନ୍ଦ୍ର ହେବି ବୋଲି ମନେ ଭାବୁଛି,
ଠିକ।
ମୋହର ଇନ୍ଦ୍ର ପଦ ଛଡ଼ାଇ ନେବ, ମୋହର ଇନ୍ଦ୍ର ପଦ ଛଡ଼ାଇ ନେବ, ତେଣୁ କରି ଅସ୍ପକୁ ଯେ ମୁଁ ନେଉଛି ହବ, ତେଣୁ କରି ଅସ୍ପ ମୁହିଁ ଯେ ନେଉଛି ଭାବ। ଆରେ ରଘୁ, ମୁଁ ତମର ଅସ୍ପଟି କାହିଁକି ଚୋରାଇ ନେଉଛି?
କାହିଁକି?
ତୁମର ପିତା ପରା ମୋର ଇନ୍ଦ୍ରପଦ ନେବେ, ମୋର ଇନ୍ଦ୍ରପଦଟା ପାଇଲେ ମୁଁ କ'ଣ କରିବି? ତେଣୁକରି ଅସ୍ପଟାକୁ ଚୋରେଇ ନେବି, ତମର ଅଶ୍ୱମେଧ ଯଜ୍ଞ ଫଳପ୍ରଦ ହେବନି, ଯଦ୍ୱାରା ମୁଁ ଯେମିତି ଇନ୍ଦ୍ରପଦ ରହିବା କଥା ରହିବି। ସେତେବେଳେ ରଘୁ କ'ଣ କହିଲେ?
କ'ଣ?
ହେ ଇନ୍ଦ୍ର, ତମେ ଯଦି ଅସ୍ପକୁ ନବ, ଏତେ ସହଜରେ ସେ ଅସ୍ପ ନେଇପାରିବ ନାହିଁ।
ହଁ,
ଅସ୍ପଟା ନବ କେମିତି?
କିପରି?
ମୋ ସହରେ ଆସ, ଏବେ ସଂଗ୍ରାମ କରିବ,
ଆଚ୍ଛା।
ସଂଗ୍ରାମରେ ହରାଇଲେ ମୋର ଅସ୍ପ ନବ, ଆସ ମୋ ସହ ଯୁଦ୍ଧ କରିବ, ଯୁଦ୍ଧରେ ପରାସ୍ତ କଲେ ମୋ ଠାରୁ ତମେ ମୋର ଅସ୍ପକୁ ଛଡ଼େଇକିରି ନବ।
ହଁ ହଁ।
ଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ଆରେ ରଘୁଙ୍କର ସହିତରେ ସଂଗ୍ରାମ ହୋଇଲା, ବେଳୁ ବେଳ ସେ ସଂଗ୍ରାମ ଗୂଢ଼ତର ହେଲା।
ସଂଗ୍ରାମ ହେଲା, ବେଳୁ ବେଳ ଗୁରୁତର ସଂଗ୍ରାମ ହେଲା, ଯୁଦ୍ଧରେ କିଏ କାହାକୁ ପାରୁନାହାନ୍ତି। ରଘୁ ବାଳୁତ କୁମର ସହିତ ଇନ୍ଦ୍ର ଦେବତାଙ୍କର ଯୁଦ୍ଧ, ଯୁଦ୍ଧରେ ପାରୁନାହାନ୍ତି ଇନ୍ଦ୍ର ଦେବତା। କ'ଣ କଲେ ସେତେବେଳେ ଇନ୍ଦ୍ରରେ?
କ'ଣ କଲେ?
ଶେଷରେ ବଜ୍ର ଅସ୍ତ୍ରକୁ ଇନ୍ଦ୍ର ମାରିଦେଲେ। ଶେଷରେ ବଜ୍ର ଅସ୍ତ୍ରକୁ ଇନ୍ଦ୍ର ମାରିଦେଲେ। ମୂର୍ଚ୍ଛାଗତ ହୋଇ ପୁତ୍ର ପଡ଼ିଲା ଭୂତଳେ ସୁଧୀଜନ, ଆହେ ସୁଧୀଜନ ହେ, ପଡ଼ିଲା ସେ ହୀରଖୁ ରାଜନ ହେ। ଦୁହିଁଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହେଲା। ସଂଗ୍ରାମରେ ପାରିଲେନି ଇନ୍ଦ୍ର ଦେବତା। ଶେଷରେ କ'ଣ କଲେ? ବଜ୍ର ପ୍ରହାର କଲେ, ବଜ୍ରଅସ୍ତ୍ର ପ୍ରହାର କଲେ। ସେତେବେଳେ ରଘୁରାଜାଙ୍କୁ ତଳେ ଶୁଆଇ ଦେଇଛନ୍ତି। ରଘୁରାଜା ପଡ଼ିଛନ୍ତି ଚେତାଶୂନ୍ୟ ଅବସ୍ଥାରେ। ଧୀରେ ଧୀରେ ଆସୁଛନ୍ତି ଗୋମାତା ଯେ ଭୋଲେ। ଗୋମାତା ଧୀରେ ଧୀରେ ପୁତ୍ର ନିକଟକୁ ଆଗମନ କଲେ। ଦେଖିଲେ ନନ୍ଦିନୀ ମାତା ପୁତ୍ର ରଘୁମର ପଡ଼ିଯାଇଛି ମରଣ ଶଯ୍ୟାରେ, ରକ୍ତ ଗୁଡ଼ାକ ବହିର୍ଗଳିତ ହେଉଛି, ପଡ଼ିଛି ମୃତ୍ୟୁ ଶଯ୍ୟାରେ ଆଜି ରଘୁରାଜା, ରଘୁଙ୍କର ମୃତ୍ୟୁ ହୋଇଯାଇଛି। ଏ ସମୟରେ ଇନ୍ଦ୍ରକୁ କହିଲେ ଗୋମାତା, କହିଲେ ହେ ଇନ୍ଦ୍ର ଦେବତା, ତମର ସବୁବେଳେ ଚୋର ପ୍ରକୃତି ଗଲାନି, ତମେ ସବୁବେଳେ ଚୋର ପ୍ରକୃତି କର, ସବୁବେଳେ ଚୋରେଇଲ ଲୋକଙ୍କର, ଜଣଙ୍କର ଅସ୍ପଟାକୁ ଚୋରେଇକିରି ନେଲ, ତା ସହିତ ଯୁଦ୍ଧ କଲ, ଚୋରେଇକିରି ନେଇକିରି ତା ପାଖରେ ବଡ଼ ପଣ ହେଇ ପୁଣି ତାକୁ ଅଧରେ ମାରିଦେଲ ଜୀବନରେ। ତମେ ବଜ୍ରଅସ୍ତ୍ର ପ୍ରହାର କରିବା କଥା ନାହିଁ, ଗୋଟେ ବାଳୁତ କୁମର ବାଳୁତ ନନ୍ଦନକୁ ବଜ୍ରଅସ୍ତ୍ର ପ୍ରହାର କଲ। ଗୋଟେ କାମ କର ଇନ୍ଦ୍ର, ପିଲାଟାକୁ ବଞ୍ଚେଇ ଦିଅ। ତମର ଭଲ ଦଶା ଯଦି ଅଛି, ମୋର ପୁତ୍ର ରଘୁକୁ ବଞ୍ଚେଇ ଦିଅ,
ଆକୁ ବଞ୍ଚେଇ ଦିଅ।
ଇନ୍ଦ୍ର କହିଲେ ହେଇପାରିବନି, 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 ମୁଁ ଆକୁ ବଞ୍ଚେଇବି, ମୋର ଇନ୍ଦ୍ରପଦ ଯିବ, ଇଏ ବଞ୍ଚିଲେ ମୁଁ ଇନ୍ଦ୍ରପଦ ମୁଁ ଜାଣି ଜାଣି ହାରିବି, ହେଇପାରିବନି, ବଞ୍ଚେଇ ଦେବିନି।
ହବନି, ହବନି, ହବନି।
ସେତେବେଳେ କହୁଛନ୍ତି ଗୋମାତା, ନନ୍ଦିନୀ ଗୋମାତା, ହେ ଇନ୍ଦ୍ର ଦେବତା, ତମେ ଯଦି ମୋର ପୁତ୍ରକୁ ବଞ୍ଚେଇବନି, ମୁଁ ବଞ୍ଚେଇକି ଦେଖୁଛି। ସେତେବେଳେ ଗୋମାତା କେମିତି ବଞ୍ଚେଇଲେ?
କିପରି?
ଆରେ ରଘୁଙ୍କୁ ଜିଭରେ ଚାଟିଲେ ବହନ, ଆରେ ରଘୁଙ୍କୁ ଜିଭରେ ଚାଟିଲେ ବହନ, ଚାଟି ଚାଟି ବଞ୍ଚାଇ ଦେଲେ ଦିଲୀପ ନନ୍ଦନ।
ହଉ ହଉ,
ଚାଟି ଚାଟି ବଞ୍ଚାଇ ଦେଲେ ଦିଲୀପ ନନ୍ଦନ। ଚାଟି ଚାଟି ଜିଭାରେ ଗୋମାତା ନନ୍ଦିନୀ ରଘୁଙ୍କୁ ବଞ୍ଚେଇ ଦେଇଛନ୍ତି।
ବଞ୍ଚେଇ ଦେଲେ।
ଯେତେବେଳେ ବଞ୍ଚିଗଲେ ରଘୁ, ଦେଖିଦେଲେ ଗୋମାତା ନନ୍ଦିନୀ ଗୋମାତା ଅଛନ୍ତି ସମ୍ମୁଖରେ, ଇନ୍ଦ୍ର ଦେବତା ଠିଆ ହେଇଛନ୍ତି ଆର ପଟରେ।
ଆଚ୍ଛା,
ଆଚ୍ଛା।
ସେତେବେଳେ ରଘୁ କ'ଣ କଲେ ରେ?
କ'ଣ କଲେ?
ଆରେ ଶତ୍ରୁ ସହିତ କିଏ ଯୁଦ୍ଧ କରିବ ନହେଲେ ମାରିବ ତାକୁ।
ହଁ,
ବୀର ପିଲା ପରା କ୍ଷତ୍ରିୟ ପିଲା ମାରିବ ନହେଲେ ମରିବ। ଏଠି ରଘୁ କ'ଣ କଲେ?
କ'ଣ କରିଛି?
ଆରେ ଯାଇ ଇନ୍ଦ୍ର ପାଦ ତଳେ ପଡ଼ିଗଲେ, ଯାଇ ଇନ୍ଦ୍ର ପାଦ ତଳେ ପଡ଼ିଗଲେ, ଇନ୍ଦ୍ର ପାଦ ଧରି ମୁଣ୍ଡିଆ ମାରିଲେ।
ହଉ ହଉ,
ଇନ୍ଦ୍ର ପାଦ ଧରି ମୁଣ୍ଡିଆ ମାରିଲେ।
ଲାଗିଯାଉ।
ସେତେବେଳେ ଇନ୍ଦ୍ର ବିଚାରନ୍ତି ମନ, ମୋର ଶତ୍ରୁ ହୋଇ ମୋତେ ସେ କରିଲା ପ୍ରଣାମ, ମୋର ଶତ୍ରୁ ହୋଇ ମୋତେ କରିଲା ପ୍ରଣାମ।
ଠିକ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶତ୍ରୁ କ୍ଷତ୍ରିୟ ପିଲା ଯୁଦ୍ଧ କରିବା କଥା। ଏଠି ରଘୁରାଜା କ'ଣ କଲେ?
କ'ଣ?
ଏ ରଘୁ କରିଛନ୍ତି କ'ଣ ନା, ଇନ୍ଦ୍ର ଦେବତାକୁ ଦେଖିକି ଗଲେ ପାଦରେ ଆଗ ପଡ଼ିକିରି ମୁଣ୍ଡିଆ ମାରିଲେ। ସେତେବେଳେ ଇନ୍ଦ୍ର ଦେବତା ମନରେ ବିଚାର କଲେ, ମୋର ଶତ୍ରୁ ମୋ ସହିତ ଯୁଦ୍ଧ କରିବା କଥା, ଇଏ କ'ଣ ମୋତେ ଆସି ମୁଣ୍ଡିଆ ମାରୁଛି? ସେତେବେଳେ ଇନ୍ଦ୍ର ପୁଣି ସନ୍ତୁଷ୍ଟ ହୋଇଲେ। ସେତେବେଳେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇଲେ, କି ବର ମାଗୁଛ ମାଗ ପୁତ୍ରରେ ବୋଇଲେ ଦେବତା ବାଳୁତ ନନ୍ଦନର ଭକ୍ତିପଣରେ ସନ୍ତୁଷ୍ଟ ଲାଭ କରି କହିଲେ, ରେ ପୁତ୍ର, ତୁ ମୋର ଶତ୍ରୁ ହୋଇ ମୁଁ ତୋତେ ବିନାଶ କଲି, ପୁଣି ତୁ ମୋତେ ଯୁଦ୍ଧ କରିବା ସ୍ଥଳରେ ଆସି ମୋର ପାଦ ଧରି ମୁଣ୍ଡିଆ ମାରିଲୁ।
ଆଚ୍ଛା।
ତେଣୁ ମୁଁ ତୋତେ ଆଶୀର୍ବାଦ କରୁଛି ପୁତ୍ର, ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ପ୍ରଦାନ କରିବି। ଏଠି ରଘୁ କ'ଣ କହିଲେ?
କ'ଣ କହିଲେ?
ଏଠି ରଘୁ ବୋଲନ୍ତି ଆହେ ଇନ୍ଦ୍ରଟି ଶୁଣ, ରଘୁ ବୋଲନ୍ତି ଆହେ ଇନ୍ଦ୍ରଟି ଶୁଣ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ ଆପଣ।
ହଉ ହଉ।
ତ୍ରିବାର ସତ୍ୟ କଲେ ମୁହିଁ ମାଗିବି,
ଠିକ।
ତ୍ରିବାର ସତ୍ୟ କଲେ ମୁହିଁ ମାଗିବି, ଯାହା ମାଗିବ ଯେ ତୁମେ ଦେବଟି ଭାବି, ମୁଁ ଯାହା ମାଗିବି ଯେ ମୋତେ ଦେବ ଭାବି। ଇନ୍ଦ୍ରଦେବତାଙ୍କୁ କହୁଛନ୍ତି ରଘୁ, କହିଲେ ହେ ଇନ୍ଦ୍ରଦେବତା, ଯଦି ମୋ ଉପରେ ସନ୍ତୁଷ୍ଟ ତୁମେ, ତମେ କହିଲ ମୁଁ ଯାହା ମାଗିବି ଦବ, ଯଦି ଦେବି ତାହେଲେ କ'ଣ ନା ତମେ ସତ୍ୟ କର, ତାପରେ ମୁଁ ମାଗିବି।
ଦବ।
ମାଗିବି।
ଇନ୍ଦ୍ରଦେବତା ବିଚାର କଲେ, ଯଦି ମୁଁ ସତ୍ୟ କରିଦେବି ମୋର ଇନ୍ଦ୍ରପଦଟା ଯଦି ମାଗିଦେବ ମୁଁ କ'ଣ କରିବି?
କ'ଣ କରିବି?
ବିଚାର କଲେ, ନାଇଁ ନାଇଁ, କେତେଟା ଜିନିଷ ତାକୁ ମନା କରିବାକୁ ହେବ। କ'ଣ କ'ଣ ମନା କଲେ?
କ'ଣ କ'ଣ?
କହୁଛନ୍ତି ଇନ୍ଦ୍ରଦେବତା ଶୁଣରେ ନନ୍ଦନ, କିଛି ଗୋଟିଏ ପଦାର୍ଥ ମୋତେ ତୁ ନ ମାଗିବୁ ବହନ। କ'ଣ କ'ଣ ମାଗିବୁନି ପୁତ୍ର?
କ'ଣ?
କୋଉଟା କୋଉଟା ମାଗିବନି?
ହେଠି ଇନ୍ଦ୍ରପଦ ମୋତେ ମାଗିବୁ ତୁ ଜାଣ, ଇନ୍ଦ୍ରପଦ ମୋର ନ ମାଗିବୁ ବହନ, ଇନ୍ଦ୍ର ସମ୍ପଦକୁ ବାବରେ ନ ବଳାଉ ମନ, ଇନ୍ଦ୍ର ସମ୍ପଦକୁ ବାବୁ ନ ବଳାଇବୁ ମନ।
ହଉ ହଉ।
ଧନରେ ମୋର ଇନ୍ଦ୍ରପଦକୁ ମାଗିବୁନି ମୋର ଇନ୍ଦ୍ର ସମ୍ପଦକୁ ଲୋଭ କରିବୁନି।
ଓ। ନା। ନା।
ଆଉ କ'ଣ କରିବୁ?
କ'ଣ?
ସେଠି ମୋହର ପତ୍ନୀ କେବେ ନ ମାଗିବୁ, ମୋହର ପତ୍ନୀ କି କେବେ ନ ମାଗିବୁ, ସଚି ଉପରେ ଆଶା ନ ବଳାଇଥିବୁ,
ଠିକ।
ସଚୀଙ୍କ ଉପରେ ଆଶା ନ ବଳାଇବୁ, ଅମୃତ ଭାଣ୍ଡ ନ ରଖିବୁ ମନ, ଅମୃତ ଭାଣ୍ଡରେ ନ ରଖିବୁ ମନ। ଚାରୋଟି ପଦାର୍ଥ ମନା କଲି ଜାଣ, ଚାରୋଟି ପଦାର୍ଥ ମନା କଲି ଜାଣ। ହେ ଅର୍ଜୁନ, ବିରାଜି ବୀରବର ହେନ୍ଦ୍ରଙ୍କ ନନ୍ଦନ, ଦେଖ ତମର ପିତା କେତେ କପଟିଆ ଲୋକ।
ଦୂତ।
ଦେଖ।
ଇଆଡ଼େ କହିଦେଲେ ତୁ ଯାହା ମାଗୁଛୁ ମାଗେ ପୁତ୍ର ମୁଁ ଦେବି।
ଦେଖେ ତୋ ବୋପାର କଥା।
ଏକ।
ଇଆଡ଼େ କହିଲେ ତୁମେ ଯାହା ମାଗୁଛ ମୁଁ ତୁମକୁ ପ୍ରଦାନ କରିବି, ମାଗ।
ଆଚ୍ଛା।
ସେତେବେଳେ ରଘୁ କହିଲେ ତମେ ସତ୍ୟ କର। ସେତେବେଳେ ଇନ୍ଦ୍ର ସତ୍ୟ କରିବା ପୂର୍ବରୁ କହୁଛନ୍ତି, ବାପରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବୁ ଦେବି, କିନ୍ତୁ କେତେଟା ଜିନିଷ ମାଗିବୁନି।
କୋଉ କୋଉ ଜିନିଷ ଗୁଡ଼ା ମାଗିବନି?
ମୋର ଇନ୍ଦ୍ରପଦ ମାଗିବୁ ନାହିଁ, ଇନ୍ଦ୍ର ସମ୍ପତ୍ତି ମାଗିବୁ ନାହିଁ, ମୋର ପତ୍ନୀ ସଚିକି ମାଗିବୁ ନାହିଁ, ଏବଂ ମୋର ଅମୃତ ଭାଣ୍ଡକୁ ମାଗିବୁନି।
ଏକ। ଦୁଇ। ତିନି। ଚାରି।
ଆହୁରି କ'ଣ ରହିଲା?
ଆଉ କ'ଣ?
ଏଠି ଐରାବତ ଗଜରେ ନ ବଳାଇବୁ ମନ, ଐରାବତ ଗଜକୁରେ ନ ବଳାଇବୁ ମନ, ପାରିଜାତ ପୁଷ୍ପକୁରେ ନ କରିବୁ ଧ୍ୟାନ,
ହଁ।
ପାରିଜାତ ପୁଷ୍ପକୁ ହେ ନ କରିବ ଧ୍ୟାନ। ଆରେ ବାପ, ପାରିଜାତ ପୁଷ୍ପ ମାଗିବ ନାହିଁ ଏବଂ ଐରାବତ ଗଜ ମାଗିବ ନାହିଁ।
ଓ। ନା। ଛଅଟା ହେଲା।
ଛଅ ଗୋଟି ହେଲା। ଆଉ କ'ଣ କହିଲେ?
ଆଉ କ'ଣ?
ଏଠି ଏ ଯଜ୍ଞ ଅସ୍ପକୁ ବାବୁରେ କେବେ ନ ମାଗିବ, ହେ କେବେ ନ ମାଗିବ, ସତ କଥା ଛାଡ଼ି ଯାହା ମାଗିବ ଯେ ଦେବ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ କହୁଛନ୍ତି, ଏ ଯଜ୍ଞର ଅସ୍ପକୁ ମାଗିବୁନି, ଏ ଅସ୍ପଟାକୁ ମାଗିଦେଲେ ତୋର ବାପାର 100 ଯଜ୍ଞ ପୂର୍ଣ୍ଣ ହେଇଯିବ।
ହେଇଯିବ।
ଏତିକି ଜିନିଷ ଛାଡ଼ି ମୋତେ ଯାହା ମାଗୁଛୁ ମାଗେ। ସେତେବେଳେ ବିଚାର କରୁଛନ୍ତି, ସେତେବେଳେ ବିଚାର କରୁଛନ୍ତି ଯେ ଦିଲୀପ ନନ୍ଦନ, କିସ ମାଗିବି ଏବେ ମୁଁ ଯେ ଇନ୍ଦ୍ର ରାଜନ।
ଆଚ୍ଛା।
ବିଚାର କଲେ ମୁଁ କ'ଣ ମାଗିବି, ସବୁ ଜାଗା ତ ମୋତେ ମନା କରିଦେଲେ, ମୁଁ ମାଗିବି କ'ଣ?
କ'ଣ ମାଗିବି?
ସେତେବେଳେ ରଘୁରାଜା ମନରେ ଭାବିଲେ।
କ'ଣ ଭାବିଲେ?
ସେତେବେଳେ ରଘୁରାଜା ମନରେ ଭାବିଲେ,
ହଉ।
ମୋ ବାପାଙ୍କର ଯଜ୍ଞ ପୂର୍ଣ୍ଣ କର ବୋଇଲେ,
ଆଚ୍ଛା।
ମୋ ବାପାଙ୍କର ଯଜ୍ଞ ପୂର୍ଣ୍ଣ କର ବୋଇଲେ, ଶତ ଯଜ୍ଞ ଯେ ହୋଇବ ପୂରଣ, ଶତ ଯଜ୍ଞ କେବ ଯେ ହେବ ପୂରଣ, ମୋ ବାପାଙ୍କର କଥା କରିଦେବ ପୂର୍ଣ୍ଣ, ମୋ ବାପାଙ୍କର କଥା କରିଦେବ ପୂର୍ଣ୍ଣ। ବୋଲାରେ ସେତେବେଳେ କହିଲେ କ'ଣ ନା, ଗୋଟିଏ ଜିନିଷ ମାଗିଲେ ରଘୁରାଜା।
ଓ। କ'ଣ? ଆଚ୍ଛା।
ରଘୁ କ'ଣ ମାଗିଲେ? ମୋର ପଣ୍ଡିତ ବର୍ଗ ସେତେବେଳେ 7 ଗୋଟି ପଦାର୍ଥ କହିଥିଲେ ଆଜ୍ଞା, ଆଉ ଗୋଟେ ପଦାର୍ଥ ରହିଯାଇଥିଲା।
କ'ଣ?
ସ୍ୱର୍ଗର ନନ୍ଦନବନକୁ ମଧ୍ୟ କେବେ ଆଶା ବଳାଇବ ନାହିଁ ବୋଲି ମନା କରିଥିଲେ ଇନ୍ଦ୍ର ଦେବତା।
ଆଚ୍ଛା ଆଚ୍ଛା।
8 ଗୋଟି ପଦାର୍ଥକୁ ମନା କଲେ।
ଠିକ।
ମନେ ରହିଲା ଆଜ୍ଞା 8 ଗୋଟି ପଦାର୍ଥ କ'ଣ କ'ଣ ମୁଁ କହିଥିଲି, ଠିକ ଠିକରେ ମନେ ରହିଲା ତ?
ହଁ ହଁ।
8 ଗୋଟି ପଦାର୍ଥ ପରେ ଅନ୍ୟ ପଦାର୍ଥଟି ହେଲା କ'ଣ ନା, ରଘୁରାଜା କହିଲେ ମୋର ବାପାଙ୍କର ଯଜ୍ଞଟାକୁ ପରିପୂର୍ଣ୍ଣ କରିଦିଅ, ମୋତେ ଆଉ କିଛି ଦରକାର ନାହିଁ,
ଆଉ କିଛି ନାହିଁ, ତମେ ଆଠଟା ନ ଦିଅ,
ଅଷ୍ଟ ଜିନିଷ ଛାଡ଼ି ତମେ ଯାହା ମାଗୁଛ ମାଗ ବୋଲିବାରୁ ସେତେବେଳେ ରଘୁ ବିଚାର କଲେ ଆଉ ତ କିଛି ନାହିଁ, ଆଉ କ'ଣ ମାଗିବି, ତେଣୁକରି ମୋ ବାପାଙ୍କର ଯଜ୍ଞଟା ପୂର୍ଣ୍ଣ କରିଦିଅ।
ଆଉ କ'ଣ ମାଗିବି?
ସେତେବେଳେ ଇନ୍ଦ୍ର କପାଳରେ ହାତ ମାରିଦେଲେ, କେଡ଼େ ଚାଲାକ ଅଛୁ ରେ ପୁତ୍ର ତୁହି ବୋଇଲେ। ରେ ପୁତ୍ର, ତୁ ମୋର କେଡ଼େ ଚାଲାକ ଅଛୁ ନାହିଁ, ମୁଁ ସବୁ ମନା କରିବା ପରେ ମଧ୍ୟ ତୁ ଶେଷରେ କହିଲୁ ମୋର ବାପାଙ୍କର ଯଜ୍ଞ ପୂର୍ଣ୍ଣ କରିଦିଅ।
ହଁ, ଚାଲାକି ନାହିଁ ଆଜ୍ଞା। ଆଚ୍ଛା।
ସେତେବେଳେ ବିଚାର କରୁଛନ୍ତି ଆଜି ଆଜ୍ଞା କିଏ ନା ଇନ୍ଦ୍ର ଦେବତା। ତଥାସ୍ତୁ ବୋଲି କହିଲେ ରଘୁଙ୍କୁ, କହିଲେ ତୋର ବାପାଙ୍କର ଯଜ୍ଞ ପୂର୍ଣ୍ଣ କରିବି। ଆଜ୍ଞା 7 ଦିନ ହୋଇଥିଲା, 12 ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଚାଲିଥାନ୍ତା, 7 ଦିନରେ ଏବେ ପରିସମାପ୍ତି ହେବ, 7 ଦିନ ପରିସମାପ୍ତି ହେବାକୁ ଯାଉଛି।
ହଁ, ଠିକ।
ସେତେବେଳେ ରଘୁରାଜା ରଘୁଙ୍କୁ କହୁଛନ୍ତି ଇନ୍ଦ୍ର ଦେବତା, ତମର ବାପାଙ୍କର ଯଜ୍ଞ କେମିତି ପୂର୍ଣ୍ଣ ହେବ?
କିପରି?
ନା ଚାଲ ତମ ବାପାଙ୍କର ଯଜ୍ଞଶାଳାରେ ମୁଁ ପହଞ୍ଚି ତମର ବାପାଙ୍କର ଯଜ୍ଞ ପୂର୍ଣ୍ଣ କରିବି। ରଘୁ କହିଲେ ହେ ଇନ୍ଦ୍ର, ଯଦି ମୋ ଉପରେ ସନ୍ତୁଷ୍ଟ, ଚାଲ ମୋର ପିତାଙ୍କର ଯିବା ଅଶ୍ୱମେଧ ଯଜ୍ଞଶାଳାକୁ, ଯଜ୍ଞକୁ ନେଇ ଆମେ ପହଞ୍ଚାଇ ଦେବା ଯଜ୍ଞ ମଣ୍ଡପ ନିକଟରେ, ମୋ ବାପାଙ୍କର ଯଜ୍ଞ ପୂର୍ଣ୍ଣ ହୋଇଯିବ।
ଆଚ୍ଛା ଆଚ୍ଛା।
ସେତେବେଳେ ଇନ୍ଦ୍ର ଦେବତା ମନରେ ବିଚାର କଲେ, ଯଜ୍ଞଶାଳାକୁ ପଳେଇବି, ଯଜ୍ଞ ଅଶ୍ପକୁ ଆହୁତି ଦେଲା ପରେ ଦିଲୀପ ରାଜା ସ୍ୱର୍ଗରେ ଇନ୍ଦ୍ର ହୋଇଯିବେ। ବାଟରେ ଯାଉ ଯାଉ ମନରେ ବିଚାର କରୁଛନ୍ତି ଦିଲୀପ ଇନ୍ଦ୍ର ଦେବତା କହିଲେ, ବାପରେ ମୋ କଥା ଟିକେ ମନେ ରଖିବୁ ବାପ, ତୁମେ ଯାହା କହିଲ ମୁଁ ତମ କଥା ଶୁଣିଲି, ତମର ଯଜ୍ଞ ପୂର୍ଣ୍ଣ କରିବା ପାଇଁ ମୁଁ ମନରେ ତମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୋର ଆଗ୍ରହ, ହେଲେ ବାପାକୁ ଟିକେ କହିବ ମୋର ଇନ୍ଦ୍ରପଦୁରା ଯେମିତି ପଳେଇବନି, ମୋର ଇନ୍ଦ୍ରପଦୁରା ପଳେଇଲେ ମୋର ଆଉ କ'ଣ ରହିବ ରେ ଧନ,
କ'ଣ? ହଁ, କ'ଣ ମନେ ରଖିବି? ହଁ, ଆଉ
କିଛି ନାହିଁ।
ମୋର ପଦୁରା ରହିବା ପାଇଁ ତମେ ଟିକେ ଚେଷ୍ଟା କରିବ,
କିଅଣଟା ରହିବ?
ହଁ।
ବାପାଙ୍କୁ ଟିକେ କହିଦେବ ମୋର ଇନ୍ଦ୍ରପଦୁରା ଯେମିତି ହେଲେ ରହିବ।
ଆ ବୋପା କେମିତି ତେଲଉଛି।
ସେତେବେଳେ କ'ଣ ହୋଇଛି ଆଜ୍ଞା, ହେଠି ଧୀରେ ଧୀରେ ଆଗେ ଅସ୍ପ କରଇ ଗମନ, ଧୀରେ ଧୀରେ ଆଗେ ଅସ୍ପ କରଇ ଗମନ,
ହଉ।
ପଛେ ଅଛନ୍ତି ଦିଲୀପ ନନ୍ଦନ,
ଆଚ୍ଛା।
ପଛରେ ଅଛନ୍ତି ଦିଲୀପ ନନ୍ଦନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ପଛେ ଯାଉଛନ୍ତି ଇନ୍ଦ୍ରଦେବ ଜାଣ, ପଛେ ଯାଉଛନ୍ତି ଇନ୍ଦ୍ରଦେବ ଜାଣ।
ହଉ ହଉ।
ଆଗରେ ଯଜ୍ଞ ଅଶ୍ପ, ପଛରେ ଦିଲୀପ ନନ୍ଦନ ରଘୁ, ତାପରେ ରହିଲେ ଇନ୍ଦ୍ର ଦେବତା, ତା ପଛରେ ଅଛନ୍ତି ସୈନ୍ୟ ସାମନ୍ତ।
ଠିକ।
ସମସ୍ତେ ଧୀରେ ଧୀରେ ଗଲେ, ଯଜ୍ଞ ନିକଟରେ ପହଞ୍ଚିଗଲେ। ଯେତେବେଳେ ଯଜ୍ଞ ନିକଟରେ ପହଞ୍ଚି ଯାଇଛନ୍ତି, ଦେଖିଲେ ଦିଲୀପ ରାଜା ସ୍ୱର୍ଗାଧିପତି ଇନ୍ଦ୍ର ଆଜି ମୋର ଯଜ୍ଞରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
7 ଦିନ ହୋଇଗଲା, ଯଜ୍ଞ ଏବେ ପରିସମାପ୍ତି ହେବ।
ହଁ, ହବ।
ସେତେବେଳେ ଯଜ୍ଞ ବନ୍ଦ କରିଦେଲେ, କହିଲେ ମୁଁ ଯଜ୍ଞ ଆଉ କାହିଁକି କରିବି, ଯେଉଁ ପଦ ପାଇଁ ମୁଁ ଯଜ୍ଞ କରୁଥିଲି ସେ ନିଜେ ଆସି ତ ମୋ ପାଖରେ ପହଞ୍ଚି ଯାଇଛନ୍ତି, ଆଉ ଯଜ୍ଞ କରିବା ଆବଶ୍ୟକ ନାହିଁ।
ପହଞ୍ଚିଛନ୍ତି। ଆଚ୍ଛା।
ସେତେବେଳେ ଦିଲୀପ ରାଜନ କ'ଣ କଲେ, ଦେଖ ନିଜର ମୁକୁଟକୁ କାଢ଼ିଣ ଦେଲେ, ନିଜର ମୁକୁଟକୁ କାଢ଼ିଣ ଦେଲେ, ଇନ୍ଦ୍ର ମସ୍ତକରେ ମୁକୁଟ ବାନ୍ଧିଲେ,
ହଉ ହଉ।
ଇନ୍ଦ୍ର ମସ୍ତକରେ ମୁକୁଟ ବାନ୍ଧିଲେ, ଇନ୍ଦ୍ରର ମସ୍ତକରେ ମୁକୁଟଟି ବାନ୍ଧିଦେଲେ। ସେ କହିଲେ, ହେ ଇନ୍ଦ୍ର ଦେବତା, ମୋତେ ଆଉ ଇନ୍ଦ୍ରପଦ ଆବଶ୍ୟକ ନାହିଁ। ମୁଁ ଯେଉଁ ଇନ୍ଦ୍ରପଦ ପାଇଁ ଆଶା ଥିଲି ସେ ଇନ୍ଦ୍ରଦେବତାକୁ ତ ମୁଁ ଦେଖିଦେଲି, ମୁଁ ଇନ୍ଦ୍ର ହେଇଗଲି ନା, ଶତଯଜ୍ଞ ମୋର ପୂର୍ଣ୍ଣ ହେଇଗଲା, ମୁଁ ଇନ୍ଦ୍ର ହେଇଗଲି, ମୋତେ ଆଉ ଇନ୍ଦ୍ରପଦ ଆବଶ୍ୟକ ନାହିଁ। ଆଜିଠାରୁ ତୁମ ପଦ ମୁଁ ତୁମକୁ ସମର୍ପଣ କରୁଛି। ମୁକୁଟଟି ବାନ୍ଧିଦେଲେ ଦିଲୀପ ରାଜା ଇନ୍ଦ୍ର ଦେବତାଙ୍କର ମସ୍ତକ ମଧ୍ୟରେ।
ଆଚ୍ଛା।
ସେତେବେଳେ କ'ଣ ହୋଇଛି ଆଜ୍ଞା?
କ'ଣ?
ସେତେବେଳେ ବୋଲୁଛନ୍ତି ଇନ୍ଦ୍ର ଯେ ରାଜନ, ସେତେବେଳେ ବୋଲୁଛନ୍ତି ଇନ୍ଦ୍ର ଯେ ରାଜନ, ସେତେବେଳେ ବୋଲୁଛନ୍ତି ଇନ୍ଦ୍ର ଯେ ରାଜନ, କିସ ମାଗିବ ମାଗ ହେ ଦିଲୀପ ରାଜନ,
ହଉ।
କିସ ମାଗିବ ମାଗ ହେ ଦିଲୀପ ରାଜନ, ତୁମର ସେବାରେ ମୁଁ ସନ୍ତୁଷ୍ଟ ହେଲି, ତୁମର ସେବାରେ ମୁଁ ସନ୍ତୁଷ୍ଟ ହେଲି, ଯାହା ମାଗିବ ଏବେ ଦେବି ମୁଁ ଭାଳି, ଯାହା ମାଗିବ ଏବେ ଦେବି ମୁଁ ଭାଳି। ଦିଲୀପ ରାଜା ଉପରେ ସନ୍ତୁଷ୍ଟ ହୋଇ ଇନ୍ଦ୍ର ଦେବତା କହିଲେ, ତମେ ଯାହା ମାଗୁଛ ମାଗ, ମୁଁ ତୁମର କଥାରେ ସନ୍ତୁଷ୍ଟ, ତୁମର ବାର୍ତ୍ତାରେ ସନ୍ତୁଷ୍ଟ, ତୁମର ଭକ୍ତିରେ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମୋତେ ମାଗ।
ମାଗ।
ସେତେବେଳେ ଦିଲୀପ ପୁଣି ବୋଲନ୍ତି ବଚନ, ମୁଁ ଇନ୍ଦ୍ରପଦ ପାଇ ଇନ୍ଦ୍ର ରୂପ କରିଲି ଧାରଣ, ତେଣୁ ମୋତେ ଆଉ କିଛି ଲୋଡ଼ା ନାହିଁ ହେ ଇନ୍ଦ୍ର ରାଜନ, ଯାହା ଦେବ ମୋ ପୁତ୍ରକୁ ଦିହ ତତକ୍ଷଣ।
ଆଚ୍ଛା।
ମୋତେ ଆଉ କ'ଣ ଦରକାର ପ୍ରଭୁ? ମୁଁ ତ 100 ଥର ଅଶ୍ୱମେଧ ଯଜ୍ଞ କଲି, ସ୍ୱର୍ଗର ଇନ୍ଦ୍ର ହେଲି, ଇନ୍ଦ୍ରପଦ ପାଇଲି, ମୋତେ ଆଉ କ'ଣ ଦରକାର ପ୍ରଭୁ? ଯାହା ଦେବ ମୋ ପୁଅକୁ ଦିଅ, ମୋ ପୁଅକୁ ଆଶୀର୍ବାଦ କର ପ୍ରଭୁ।
କର।
ହେ ଇନ୍ଦ୍ର ଦେବତା, ମୋ ପୁଅକୁ ଆଶୀର୍ବାଦ କର। ସେତେବେଳେ କ'ଣ ହେଲା? ସେତେବେଳେ ରଘୁ ପୁଣି ଇନ୍ଦ୍ର ପାଦେ ପଡ଼ିଗଲେ, ଦୁଇ ବାହୁ ଧରି ଇନ୍ଦ୍ର ଉଠାଇ ଆଣିଲେ। ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ନା, ଦୁଇ ବାହୁକୁ ଟେକି ଧରି ଇନ୍ଦ୍ର ଦେବତା ରଘୁଙ୍କୁ ଉଠାଇ ଆଣିଲେ।
ହଁ।
ନିଜର ଦୁଇ ବାହୁ ମଧ୍ୟରେ ତାକୁ ଭିଡ଼ି ଧରି କହିଲେ, ରେ ରଘୁ, ଆଜିଠାରୁ ତୁମର ନାମ ବିଖ୍ୟାତ ହେବ, ତୁମର ନାମରେ ଏ ବଂଶ ସ୍ଥାପିତ ହେବ, ତୁମ ପରେ ଯେତେ ରାଜା ଆସିବେ ରଘୁ ନାମରେ ନାମିତ ହେବେ, ରଘୁ ବଂଶ ବୋଲି ଆଜିଠାରୁ ଏ ବଂଶର ନାମ ହେବ।
ଆଚ୍ଛା।
ସୂର୍ଯ୍ୟବଂଶ ଯିବ, ଆଜିଠାରୁ ରଘୁବଂଶ ହେବ। ସୂର୍ଯ୍ୟବଂଶ ଲୋପ ହେଲା, ରଘୁଙ୍କ ଠାରୁ ଇନ୍ଦ୍ରଙ୍କ ଆଶୀର୍ବାଦରୁ ରଘୁବଂଶ ସ୍ଥାପିତ ହେଲା। ଏଠି ରଘୁ ଆଜ୍ଞା, ରଘୁକୁ ରାଜା କରି ଦେଇଛନ୍ତି ଇନ୍ଦ୍ର ଦେବତା। ଦିଲୀପଙ୍କ ଆସନରେ ବସିଲେ ରଘୁ, ରଘୁ ହେଲେ ରାଜା। ସେ ଦିନଠାରୁ ରଘୁ ରାଜପଦ ପାଇଲେ, ରାଜ୍ୟ ଶାସନ କଲେ, ଅତି ସୁନ୍ଦର ଭାବରେ ରାଜ୍ୟକୁ ଚଳେଇ ଆସିଲେ ଆଜ୍ଞା। ଏମିତି କିଛି ଦିନ ବହିଗଲା ଆଜ୍ଞା। ବହିବା ପରେ କ'ଣ ହେଲା? ଏଠି ରଘୁଙ୍କର ଯେ ବିବାହ ସମୟ ହେଲା, ରଘୁଙ୍କର ବିବାହ ସମୟ ହୋଇଲା, ପଦ୍ମାବତୀ ରାଣୀ କି ବିବାହ କରିଲେ ହେଲା।
ହଁ ହଁ।
ପଦ୍ମାବତୀ ରାଣୀ କି ଯେ ବିବାହ କଲେ ହେଲା। ରଘୁଙ୍କର ପତ୍ନୀ ହେଲେ ପଦ୍ମାବତୀ। ପଦ୍ମାବତୀ ରାଣୀଙ୍କୁ ରଘୁରାଜା ବିବାହ କଲେ। ବିବାହ ହେଲା, କିଛି ଦିନ ଘଟିଗଲା।
ଆଚ୍ଛା।
କିଛି ଦିନ ଯିବା ଅନ୍ତରେ କ'ଣ ହୋଇଛି ଆଜ୍ଞା?
କ'ଣ ହୋଇଛି?
ସେହି ଅପୁତ୍ରିକ ଦୋଷ ଲାଗିଛି, ରାଜା ମନରେ ବିରସ ହେଉଛି। ସେହି ଅପୁତ୍ରିକ ଦୋଷ ଲାଗିଛି ରାଜାଙ୍କୁ। ସେଇ ରଘୁରାଜା ମଧ୍ୟ ଅପୁତ୍ରିକ ଦୋଷରେ ଅଛନ୍ତି। କ'ଣ କଲେ ପୁତ୍ର ପ୍ରାପ୍ତ ହେବ?
କ'ଣ କଲେ?
ଦିନକର ଘଟଣା, ଦିନକର ଘଟଣା ହୋଇଛି କ'ଣ? ଏ ବୀଣା ବଜାଇ ନାରଦ ଯେ ମୁନି, ବୀଣା ବଜାଇ ବଜାଇ ନାରଦ ମହାମୁନି
ହଉ ହଉ।
ରଘୁ ରାଜାଙ୍କ ନିକଟେ ପ୍ରବେଶିଲେ ଜାଣି।
ହଉ।
ରଘୁ ରାଜାଙ୍କ ନିକଟେ ପ୍ରବେଶିଲେ ଜାଣି। ଦିନେ ନାରଦ ମହର୍ଷି ଆସିଛନ୍ତି ଆଜ୍ଞା। ଦୁଇଟା ପ୍ରମାଣ, ଦୁଇଟା ପ୍ରବାଦ ଦେଉଛି, ଦୁଇଟା ପୁରାଣ। କିଏ କହିଲା ବଶିଷ୍ଠଙ୍କୁ ପଚାରିଛନ୍ତି ରଘୁରାଜା, ବଶିଷ୍ଠ କହିଛନ୍ତି ଆର ପ୍ରମାଣ।
ଗୋଟେ ପୁରାଣ କହୁଛି ନାରଦ ମହାମୁନି ତାକୁ କିଛି କହିଛନ୍ତି।
ଆଚ୍ଛା।
ଦୁଇଟା ପୁରାଣକୁ, ଯେଉଁ ପୁରାଣକୁ ଆପଣମାନେ ଲକ୍ଷ୍ୟ କରିବେ କରନ୍ତୁ ଆଜ୍ଞା। ଗୋଟେ ପୁରାଣ କହିଲା ବଶିଷ୍ଠ ମହାମୁନିଙ୍କର ଆଦେଶରେ ରଘୁରାଜାଙ୍କର ଅପୁତ୍ରିକ ଦୋଷ କେମିତି ପାର ହେବ କହିଛନ୍ତି ବଶିଷ୍ଠ ମହାମୁନି।
ଆଚ୍ଛା।
ଆଉ ଗୋଟେ ପୁରାଣ କହିଲା ନାରଦ ମହାମୁନି କହିଛନ୍ତି ଅପୁତ୍ରିକ ଦୋଷ କେମିତି ପାର ହେବ।
କ'ଣ? ଆଚ୍ଛା।
ଯେଉଁ କଥାଟିକୁ ଆପଣମାନେ ଗ୍ରହଣ କରିବେ କରନ୍ତୁ ମୋର ପଣ୍ଡିତ ବନ୍ଧୁ। ଏବେ ଏଣେ ହେଉଛି କ'ଣ ନା, ସେତେବେଳେ ରଘୁ ରାଜାଙ୍କୁ ନାରଦ ମହାମୁନି ବୋଲନ୍ତି ବଚନ,
କ'ଣ?
କେଉଁପରି ହୋଇବ ତୁମ ସନ୍ତାନ ଜନ୍ମ?
ଆଚ୍ଛା ଆଚ୍ଛା।
ତମର କେମିତି ସନ୍ତାନ ହେବ?
କିପରି?
ଆଜ୍ଞା, ରଘୁରାଜା କେତେ ଜଣଙ୍କୁ ବାହା ହେଲା ଜାଣିଛ? ରଘୁରାଜାଙ୍କର ସ୍ତ୍ରୀ କେତୁଟା ଆଜ୍ଞା?
ଗୋଟେ କି ଯୋଡ଼େ ହେଇଥିବ ଆଉ କେତୁଟା?
ହେଁ,
ଗୋଟେ କି ଯୋଡ଼େ ହେଇଥିବ।
ସେଠି 351 ରାଣୀ ତାଙ୍କର, 351 ଜାଣି ତାହାଙ୍କର, କାହାଙ୍କ ଗର୍ଭରୁ ନହିଲା କୁମର, କାହାଙ୍କ ଗର୍ଭରୁ ନହିଲା କୁମର। ରଘୁରାଜାଙ୍କର 351 ଗୋଟି ରାଣୀ, ଦଶରଥଙ୍କର 750 ଥିଲେ। ତାଙ୍କର ରଘୁଙ୍କର ପୁତ୍ର ହେଲା ଅଜ, ଅଜପୁତ୍ର ଦଶରଥ। ଯିଏ ତ ଶିଖିବ ଉପର ଆଡ଼କୁ ଶିଖି ଶିଖି ଆଇଥାଉଛି ରେ। ଆଉ ଗୁରୁ ଭୁଲ କାମ କଲେ ସେ ଶଳା ଭୁଲ କାମ କରିବ ନା?
କରିବ କରିବ।
ତମେ ଭଲ କିରି ଦେଖ, ଓଡ଼ିଶାରେ ଯେଉଁ ଗୁରୁ ଠିକ ଲାଇନରେ ନଗଲା ତା ଶିଷ୍ୟଟା ମଧ୍ୟ ସେମିତି ଲାଇନରେ ଏକା ଯିବ।
ସିନ୍ଧି ଆଗ ସିନ୍ଧି।
ଗୁରୁ ଭୁଲ କଲେ ଶିଷ୍ୟ ଭୁଲ କରିବ, ପ୍ରମାଣ ଅଛି, କିଏ କହିବ ବୋଲେ ପ୍ରମାଣ ଦେବି, କିନ୍ତୁ ମୋତେ କିଏ ପଚାରିବେନି, ମୁଁ କାହାକୁ କହିବିନି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ବଡ଼ ଲୋକ ଭୁଲ କଲେ ସାନ ଲୋକ ସେଟା ଟିକେ ପ୍ରଭାବ ତାର ପଡ଼େ ଏକା। ରଘୁରାଜାଙ୍କର ଆଜ୍ଞା 351 ରାଣୀ, କାହାର ମଧ୍ୟ ସନ୍ତାନ ହେଲାନି।
ହେଲାନି।
ନାରଦ ମହାମୁନି କହିଲେ ତମେ ଗୟା ତୀର୍ଥକୁ ଯାଇ ଗୟାରେ ପିଣ୍ଡଦାନ ଦେବ, ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ବ୍ରାହ୍ମଣମାନଙ୍କର ମନକୁ ସନ୍ତୁଷ୍ଟ କରିବ।
କରିବ।
ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ତାହେଲେ ଆପଣଙ୍କର ନିଶ୍ଚୟ ଗର୍ଭୋଦୟ ହେବ, ସନ୍ତାନ ଉତ୍ପତ୍ତି ହେବ।
ହବ।
ଆଜ୍ଞା, ସଂସାରରେ ବ୍ରାହ୍ମଣ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁକରି ଭଗବାନ ମଧ୍ୟ ବ୍ରାହ୍ମଣକୁ ଭୟ କରନ୍ତି ଆଜ୍ଞା। କଳିଯୁଗରେ କିଏ ବ୍ରାହ୍ମଣକୁ ମାନୁନି ଆଜ୍ଞା, କିନ୍ତୁ ଶାସ୍ତ୍ର ମତରେ କଳିଯୁଗରେ ମଧ୍ୟ ବ୍ରାହ୍ମଣକୁ ମାନିବା କଥା। ଯେଉଁମାନେ ମାନୁନାହାନ୍ତି ତାର ଫଳ ସେମାନେ ଭୋଗ କରୁଛନ୍ତି। କବି ସମ୍ରାଟ ଆମର ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ପ୍ରମାଣ କଲେ ଆଜ୍ଞା।
କ'ଣ ବୋଲି?
ଆଜ୍ଞା, ଗୋଟେ ବ୍ରାହ୍ମଣ ମଦ ପିଇଲେ କ'ଣ ବ୍ରାହ୍ମଣ ନାହିଁ? ଗୋଟେ ବ୍ରାହ୍ମଣ ବେଶ୍ୟାଳୟକୁ ଗଲେ କ'ଣ ସେ ବ୍ରାହ୍ମଣ ନୁହଁ କି? ବ୍ରହ୍ମ ଅଂଶର ଜନ୍ମ ସେ ବ୍ରାହ୍ମଣ। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ୍ର କହିଲେ, ସାପଦ ତାଡ଼ତ ପୁରୁଷ କୁହନ୍ତା, ବିପ୍ର ପୂଜ୍ୟ ସଗା ହୋଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣହୀନା, ପୂଜିୟ ବିପ୍ରଶୀଲ ଗୁଣହୀନା, ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା, ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା।
ଶ୍ରୀହରି ହରି ଶ୍ରୀହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାପଦ ତାଡ଼ତ ପୁରୁଷ କୁହନ୍ତା, ବିପ୍ର ପୂଜ୍ୟ ସଗା ହୋଇ ସନ୍ତା, ପୂଜି ବିପ୍ରଶୀଲ ଗୁଣହୀନା। ଗୋଟେ ବ୍ରାହ୍ମଣ ମଦ୍ୟପାନ କରୁଥାଉ, ଜୁଆ ଖେଳୁଥାଉ, ରାସ୍ତା କଡ଼ରେ ମଦ ପିଇକିରି ଗଡ଼ୁଥିଲେ ମଧ୍ୟ ବ୍ରହ୍ମହଂସର ଜନ୍ମ ସେ ବ୍ରାହ୍ମଣ। ଗୋଟେ ବ୍ରାହ୍ମଣର ପାଦ ପୂଜା କଲେ ସଂସାରରୁ ତରିବା ଆଜ୍ଞା। କିନ୍ତୁ କଳିଯୁଗରେ ହଉ କି ସତ୍ୟ ହଉ କି ତ୍ରେତୟା ହଉ, ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା। ଶାସ୍ତ୍ର ମତରେ ଶୂଦ୍ର ଲୋକ ପାଖରେ ପଣ୍ଡିତ ଭଳି ମହାଜ୍ଞାନୀ ହୋଇଥିଲେ ମଧ୍ୟ ନିଜେ ତୁଳସୀ ଦାସ କହିଲେ ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା।
କ'ଣ?
ଶୂଦ୍ର ଲୋକ ମହାଜ୍ଞାନୀ ହେଲେ ମଧ୍ୟ ତାର ପାଦ ସେବା କଲେ କେବେ ସଂସାରରୁ ତରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ସଂସାରରୁ ଯଦି ତରିବାର ଇଚ୍ଛା ଅଛି, ସଂସାରରୁ ଯଦି ମୁକ୍ତି ହେବାର ଇଚ୍ଛା ଅଛି, ତାହେଲେ ବ୍ରାହ୍ମଣର ପାଦ ସେବା କଲେ ସଂସାରରୁ ମୁକ୍ତ ହେବ। ନାରଦ ମହାମୁନି କହିଲେ, ହେ ରାଣୀ, ତମେ ଯଦି ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବ, ବ୍ରାହ୍ମଣମାନଙ୍କୁ ଯଦି ତମେ ସନ୍ତୁଷ୍ଟ କରି ବ୍ରାହ୍ମଣ ଭୋଜନ ଦେଇ ବ୍ରାହ୍ମଣର ମନକୁ ସନ୍ତୁଷ୍ଟ କରିବ, ତାହେଲେ ତମର ଗର୍ଭୋଦୟ ହେବ।
ହବ।
ଏ କଥା ଶୁଣି ପଦ୍ମାବତୀ ରାଣୀ ହେଉଛନ୍ତି ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ, ପାଟରାଣୀ। ଏ ପାଟରାଣୀ ପାଟ ମହାଦେଇ କ'ଣ କଲେ ଆଜ୍ଞା? ଏଠି ନାରଦଙ୍କ କଥା ଶୁଣି ନଦେଲେ, ନାରଦଙ୍କର କଥା ସେ ଶୁଣିଲେ, ତରବର ହୋଇ ପିନ୍ଧା ପିନ୍ଧି ହେଲେ।
ଆଚ୍ଛା।
ସୈନ୍ୟ ସହିତ ଦେଖ, ସୈନ୍ୟ ସହିତ ଯେ ସୁମନ୍ତ୍ର ମନ୍ତ୍ରୀ ଅଛି,
ହଉ।
ସୈନ୍ୟ ସହିତ ସୁମନ୍ତ୍ର ମନ୍ତ୍ରୀ ଅଛି, ଗଙ୍ଗା ତଟକୁ ମିଳିଲେ ଝଟତି, ଗଙ୍ଗା ତଟକୁ ମିଳିଲେ ଝଟତି।
ଆଚ୍ଛା,
ସୁମନ୍ତ୍ର ମନ୍ତ୍ରୀ ସହିତ ସୈନ୍ୟ ସାମନ୍ତ ଅଛନ୍ତି, ଟଙ୍କା ସୁନା ରୂପା ସବୁ ଧରି ଆଜ୍ଞା ଅଶ୍ୱରେ ଆରୋହଣ କରି ରଥରେ ଆଜ୍ଞା ରାଣୀ ପଦ୍ମାବତୀ ପହଞ୍ଚି ଯାଇଛନ୍ତି ଗୟା ତୀର୍ଥରେ। ଗୟାରେ ପିଣ୍ଡ ପ୍ରଦାନ ଦେବେ, ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରି ବ୍ରାହ୍ମଣ ଭୋଜନ ଦେବେ, ତାହେଲେ ରାଣୀଙ୍କର ଗର୍ଭୋଦୟ ହେବ, ନାରଦ ମହାମୁନି କହିଛନ୍ତି। ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ସେଠି 12 ଘଣ୍ଟା ସମୟରେ ହୋଇଗଲାଣି, 12 ଘଣ୍ଟା ସମୟ ଯେ ହୋଇଗଲାଣି। ଏ ସମୟର କଥା ଏବେ ଶୁଣନ୍ତୁ ପୁଣି।
ଠିକ।
କେଉଁ ବ୍ରାହ୍ମଣ ଗୟାର ତଟର ନଥିଲେ ଏବେ ଶୁଣ ସୁଜ୍ଞନର।
ହଉ ହଉ।
ଦେବତା ମାନେ ଏବେ କପଟ କଲେ, ଏଡ଼େ ଧାର୍ମିକ ରାଜା ଅଛନ୍ତି ହଲେ।
ହଉ ହଉ।
କେଉଁପରି ଧର୍ମ ୟାଙ୍କ ହାନି ହୋଇବ, କଳ୍ପନାରୁ ଏକ ବ୍ରାହ୍ମଣ କଲେ ଭବ।
ଠିକ।
ରୁଦ୍ରକଳ୍ପ ବୋଲି ସେ ବ୍ରାହ୍ମଣ ନାମ, ରୁଦ୍ରକଳ୍ପ ବୋଲି ସେ ବ୍ରାହ୍ମଣ ନାମ। ବସିଥିଲା ଯେ ଗୟାର ତଟେ,
ଠିକ।
ବସିଥିଲା ଯେ ଗୟାର ତଟେଣ। ମହାପ୍ରଭୁ ହେ ଇନ୍ଦ୍ରନନ୍ଦନ ଅର୍ଜୁନ, କ'ଣ ହୋଇଛି ଶୁଣ ଆଜ୍ଞା।
ଦୂତ, ହଁ ହଁ,
ଗୟା ତଟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ପଦ୍ମାବତୀ ରାଣୀ।
ଆଚ୍ଛା ଆଚ୍ଛା।
କୌଣସି ବ୍ରାହ୍ମଣ ନାହାନ୍ତି, 12 ଘଣ୍ଟା ଅତିକ୍ରମ କଲାଣି ଆଜ୍ଞା। ଇଏ ସମୟରେ ଦେବତାମାନେ ଗୋଟେ କଳ୍ପନାରୁ ଗୋଟେ ବ୍ରାହ୍ମଣକୁ ସୃଷ୍ଟି କଲେ, ରୁଦ୍ରକଳ୍ପ ବୋଲି ତାର ନାମ।
ଠିକ ଠିକ।
ସେ ରୁଦ୍ରକଳ୍ପ ବ୍ରାହ୍ମଣ ଆଜ୍ଞା ବସିଛି। ପଦ୍ମାବତୀ ରାଣୀ ପହଞ୍ଚିଗଲେ, ବ୍ରାହ୍ମଣର ପାଦ ଧରି ମୁଣ୍ଡିଆ ମାରିଲେ, କିଛି ସୁନା ରୂପା ତାଙ୍କୁ ପ୍ରଦାନ କଲେ।
ଦାନ କଲେ।
ଦାନ ଦେଲା ପରେ କ'ଣ ହେଲା ରେ?
କ'ଣ?
ଆରେ ବ୍ରାହ୍ମଣ ଦେଖୁଛନ୍ତି ଏ ଗୋଟେ ସୁନ୍ଦରୀ ନାରୀ, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ଏତେ ସୁନ୍ଦରୀ ନାରୀ ହୋଇ ଆସିଛି ମୋତେ କିଛି ଦାନ ଦେବା ପାଇଁ, ଆସିଛି ମୋତେ ଦାନ ଦେବା ପାଇଁ।
କେତେ ସୁନ୍ଦର ହଉଛି। ଆଚ୍ଛା, ମତେ ଦାକୁ
ଦାନ ତ ଦେଲା ଦେଲା, ଏବେ ଦକ୍ଷିଣା ମୁଁ ୟାକୁ ମାଗିବି।
ଆକୁ
ଏତେ ସୁନ୍ଦରୀ ନାରୀ ଏତେ ଟଙ୍କା ସୁନା ପଇସା ଆଣିକିରି ମୋତେ ଦେଲା, ଦାନ ତ ଦେଲା, ମୁଁ ଦକ୍ଷିଣା ମାଗିବି।
ଦେଲା, ମାଗିବି।
ସେତେବେଳେ ପଦ୍ମାବତୀ ରାଣୀକି କହୁଛନ୍ତି, ହେ ରାଣୀ, ମୋତେ ତୁମେ ଦାନ ଦେଲ, ମୋତେ ଦକ୍ଷିଣା ଦେବାକୁ ହବ।
ଆଉ ଦାନ ଦେଲେ ଦକ୍ଷିଣା ଦେବାକୁ ପଡ଼ିବ ଆଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ଯଦି ସନ୍ତୁଷ୍ଟ ହେଲା ସଂସାରରେ ସମସ୍ତେ ସନ୍ତୁଷ୍ଟ, ଦେବତାମାନେ ମଧ୍ୟ ସନ୍ତୁଷ୍ଟ। ବ୍ରାହ୍ମଣର ଇଚ୍ଛା ମୁତାବକ ଭୋଜନ ଦେବାକୁ ହେବ। ବ୍ରାହ୍ମଣ, ଆରେ ବ୍ରାହ୍ମଣ ଶାନ୍ତି ହେବ କେମିତି? ରାଣୀ ସେଟା ଜାଣିନଥିଲେ ବୋଲି ଆଜି ଅସୁବିଧା ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା,
ରାଣୀ ଜାଣିନଥିଲେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ କେମିତି ହେବ।
ଠିକ।
ଗୋଟେ ବ୍ରାହ୍ମଣ କେମିତି ସନ୍ତୁଷ୍ଟ ହୁଏ ରେ?
କିନି?
ବ୍ରାହ୍ମଣକୁ କେମିତି ସନ୍ତୁଷ୍ଟ କରିବା?
ଆଚ୍ଛା,
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ, ଭୋଜନ ପ୍ରିୟ ବ୍ରାହ୍ମଣ।
ଶ୍ରୀହରି ହରି ହେ ଶ୍ରୀହରି।
ଲକ୍ଷ୍ୟ ତ ଆମର ପଣ୍ଡିତ ବର୍ଗ, ଏଠି ବ୍ରାହ୍ମଣ ସନ୍ତୁଷ୍ଟ ହେଲା ଆଜ୍ଞା ଜଗତ ସନ୍ତୁଷ୍ଟ। ବ୍ରାହ୍ମଣର ଆତ୍ମା ଯଦି ସନ୍ତୁଷ୍ଟ ହେଲା ଆଜ୍ଞା, ଦାନ ଦକ୍ଷିଣା କିଛି ଆବଶ୍ୟକ ନାହିଁ।
କିଛି ନା କିଛି ନା
ରାଣୀ ଜାଣିପାରିଲେନି, ଗଣ୍ଡେ ଯଦି ବ୍ରାହ୍ମଣକୁ ଖାଇବାକୁ ଦେଇପାରିଥାନ୍ତେ ବ୍ରାହ୍ମଣର ପେଟଟି ଶାନ୍ତି ହେଇଯାଇଥାନ୍ତା ଆଜ୍ଞା।
ଦେଇଦେତା ହେଇଯାତା।
ଶାସ୍ତ୍ର ପରା କହିଲା, ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ।
ବାମୁଣ
ବ୍ରାହ୍ମଣମାନଙ୍କର ପ୍ରିୟ ହେଲା ଭୋଜନ।
ଖାଇବାଟା
ବ୍ରାହ୍ମଣମାନଙ୍କୁ ଯଦି ଖାଇବାକୁ ଗଣ୍ଡେ ଦେଇପାରିବ ଶାନ୍ତିରେ ଆଜ୍ଞା, ତାହେଲେ ତାଙ୍କର ଆତ୍ମା ଶାନ୍ତି ହେଲେ ଏ ଜଗତ ଶାନ୍ତି ହୋଇଯାଏ, ଆଉ ଦକ୍ଷିଣାର ଆବଶ୍ୟକ ପଡ଼େ ନାହିଁ ଆଜ୍ଞା।
ନାହିଁ,
ତମେ ଟଙ୍କାଟେ ଦିଅ କି 2 ଟଙ୍କା ଦିଅ କି 5 ଟଙ୍କା ଦିଅ କି 10 ଟଙ୍କା ଦିଅ, କିଛି ଆପତ୍ତି ନାହିଁ। କିନ୍ତୁ ମନର ଏ ଯଦି ପେଟଟି ଶାନ୍ତି ହେଇଗଲା, ଉଦର ଶାନ୍ତି ହେଇଗଲା, ସବୁ ଜାଗା ଶାନ୍ତି ହେଇଗଲା।
ଶାନ୍ତି।
ହେଲେ ଏଇଟା ଜାଣିନାହାନ୍ତି ରାଣୀ, ଜାଣିନାହାନ୍ତି ବୋଲି ଆଜି ଏତିକି ଅସୁବିଧା ହେଲା।
ଆଚ୍ଛା ଆଚ୍ଛା,
ଯଦି ରାଣୀ ଜାଣିଥାନ୍ତେ, ଭଲକିରି ଗଣ୍ଡେ ଖାଇବାକୁ ଯଦି ଦେଇପାରିଥାନ୍ତେ, ଏ ଅସୁବିଧା ହେଇନଥାନ୍ତା।
ଦେଇଦେ ବେଟା କି ଦେଇଦେ।
ହେଲେ ଏବେ ରାଣୀ କ'ଣ ବିଚାର କଲେ? ଦାନ ରୂପରେ ପୁଣି ମୁହିଁ ଟଙ୍କା ସୁନା ଦେଲି, ଦକ୍ଷିଣା ଏବେ କେଉଁ ପରି ଦେବି ମୁଇଁ ଭାବି। ଦାନ ରୂପରେ ତ ଟଙ୍କା ସୁନା ମୁଁ ସବୁ ଦେଲି, ଦକ୍ଷିଣା କେମିତି ଦେବି? କ'ଣ ମାଗୁଛନ୍ତି ବ୍ରାହ୍ମଣ?
କିପରି?
ସେତେବେଳେ ରାଣୀ ଯେ ବୋଲନ୍ତି ବଚନ, ସେତେବେଳେ ରାଣୀ ଯେ ବୋଲନ୍ତି ବଚନ, କିସ ମାଗିବ ମାଗ ହେ ବ୍ରାହ୍ମଣ, କି ଦକ୍ଷିଣା ମାଗିବ ମାଗ ହେ ବ୍ରାହ୍ମଣ? ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ସେତେବେଳେ ବ୍ରାହ୍ମଣ ବିଚାରିଲେ ମନ, ସେତେବେଳେ ବ୍ରାହ୍ମଣ ବିଚାରିଲେ ମନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଏହାକୁ ପୁନରାବୃତ୍ତି କରି ଅତି ସୁନ୍ଦର ଭାବରେ ଆଲୋଚନା କରିବୁ। ମୋର ପଣ୍ଡିତ ବର୍ଗମାନେ ଏହାକୁ କର୍ଣ୍ଣପାତ କରିବେ। ଆଜି ଆଉ ସମୟ ନାହିଁ, ସମୟ ଡାକ ଦେଲାଣି। ଆଜି ଏତିକିରେ ବହି ଆମେ ସମାପ୍ତ କରିବୁ। ଜଗତର ନାଥ ଜଗନ୍ନାଥ ପ୍ରଭୁ ନୃସିଂହ ଠାକୁର ପ୍ରଭୁ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମଉଡ଼ମଣି ଆମର ଆରାଧ୍ୟ ଦେବତା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଏବଂ ଏ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।